ନମସ୍କାର, ମୁଁ ଶକ୍ତି ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନାକୁ। ତେବେ ବଢ଼ୁଛି ବାୟୁ ପ୍ରଦୂଷଣ ଏବଂ ଏ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ୁଛି ଯେ ଦେଶରେ 40% ନାଗରିକଙ୍କର ଆୟୁଷ କମୁଛି, 9 ବର୍ଷ ଲେଖାଏଁ ଆୟୁଷ କମୁଛି, ଯାହା ଏକ ଗବେଷଣାରୁ ଜଣାପଡ଼ିଛି। ଆମେରିକାର ଏକ ସଂସ୍ଥା ଯାହା ଗବେଷଣା କରିଛି, ତାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆୟୁଷ କମୁଛି 9 ବର୍ଷ। ବାୟୁ ପ୍ରଦୂଷଣ ବଢ଼ୁଛି। ବଢ଼ୁଛି ବାୟୁ ପ୍ରଦୂଷଣ। ଦେଶର 40% ନାଗରିକଙ୍କର ଆୟୁଷ ପ୍ରାୟ 9 ବର୍ଷ ଲେଖାଏଁ କମିବ, ଏ ଆକଳନ କରିଛି ଆମେରିକାର ଏକ ସଂସ୍ଥା। ଗବେଷଣାରୁ ଏହା ସ୍ପଷ୍ଟ ହେଉଛି, ଯେଉଁ ମାତ୍ରାରେ ବାୟୁ ପ୍ରଦୂଷଣ ବଢ଼ୁଛି, ଭାରତୀୟଙ୍କର ଆୟୁ କମୁଛି ଏବଂ 40% ନାଗରିକଙ୍କର ଆୟୁ ପ୍ରାୟ 9 ବର୍ଷ କମିବ ବୋଲି ଯାହା ଆକଳନ କରିଛି। ଭାରତର 48 କୋଟି ଲୋକଙ୍କ ଆୟୁ 9 ବର୍ଷ କମିବ। ଇପିଆଇସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏ ତଥ୍ୟ ଆସିଛି। ଭୌଗୋଳିକ ଭାବେ ପ୍ରଦୂଷଣର ସୀମା ବୃଦ୍ଧି, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ପ୍ରଦୂଷଣର ଅତି ଗୁରୁତର ରହିଛି ଏବଂ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ଏନ୍ସିଏପି ଉପରେ ଗୁରୁତ୍ୱ ଦିଆଯାଉଛି। ଯାହା ଆକଳନ କରାଯାଉଛି, ଯେଉଁ ଅନୁପାତରେ ବାୟୁ ପ୍ରଦୂଷଣ ବଢ଼ୁଛି, ଏ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ୁଛି ଯାହାଫଳରେ ଏହା ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ଅଧିକ ମାତ୍ରାରେ ପ୍ରଭାବ ପଡ଼ୁଛି ଏବଂ ଆୟୁଷ କମୁଛି। ପ୍ରାୟ 40% ଲୋକଙ୍କର ଆୟୁଷ 9 ବର୍ଷ ଲେଖାଏଁ କମିବ, ଏ ଆକଳନ କରିଛି ଆମେରିକାର ଏକ ଗବେଷଣା ସଂସ୍ଥା। କେନ୍ଦ୍ରାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ ଭାରତର ପ୍ରାୟ 48 କୋଟି ଲୋକଙ୍କ ଆୟୁ ପ୍ରାୟ 9 ବର୍ଷ ଲେଖାଏଁ କମିବ। ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟ ସ୍ଥିତ ଶକ୍ତି ନୀତି ପ୍ରତିଷ୍ଠାନ ବା ଇପିଆଇସି ପକ୍ଷରୁ ଏ ଆକଳନ କରାଯାଇଛି, ଏ ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟ ଅନୁସାରେ ଯେଉଁ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି, ବାୟୁ ଯେଭଳି ଭାବରେ ପ୍ରଦୂଷଣ ହେଉଛି, ତାକୁ ଯଦି ନଜରରେ ରଖିବା ତେବେ ପ୍ରାୟ 40% ନାଗରିକଙ୍କର ଆୟୁଷ 9 ବର୍ଷ ଲେଖାଏଁ କମିବ ଏ ବାୟୁ ପ୍ରଦୂଷଣ ଦ୍ୱାରା। ଏ ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକ ହୋଇଛି ଯେ ନାଗରିକମାନଙ୍କର 9 ବର୍ଷ ଲେଖାଏଁ ଆୟୁଷ କମିଯାଉଛି। ବିଶେଷ ଭାବରେ କେନ୍ଦ୍ରାଞ୍ଚଳ, ପୂର୍ବାଞ୍ଚଳ ଏବଂ ଉତ୍ତରାଞ୍ଚଳ ଭାରତର ପ୍ରାୟ 48 କୋଟି ଲୋକଙ୍କର ଆୟୁଷ 9 ବର୍ଷ ଲେଖାଏଁ କମୁଛି, ଏ ଆକଳନ କରାଯାଇଛି ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟ ସ୍ଥିତ ଶକ୍ତି ନୀତି ପ୍ରତିଷ୍ଠାନ ବା ଇପିଆଇସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ପ୍ରକାଶ ପାଇଛି। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ ପ୍ରଦୂଷଣ ଏବେ ଶୀର୍ଷ ସ୍ତରରେ ରହିଛି। ଯଦି ବିଶ୍ୱର ଦେଖିବା ପ୍ରଦୂଷଣ ମାତ୍ରା ଏବଂ ସବୁଠୁ ସର୍ବାଗେ ରହିଛି ଭାରତ, ସବୁଠୁ ଶୀର୍ଷରେ ରହିଛି। ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧିରେ, ବାୟୁ ପ୍ରଦୂଷଣ ବୃଦ୍ଧିରେ ଯେଉଁ ରହିଛି, ବିଶ୍ୱର ସବୁଠୁ ଆଗରେ ରହିଛି ଭାରତ ବାୟୁ ପ୍ରଦୂଷଣରେ, ଯାହା ରିପୋର୍ଟ କହୁଛି। ତେବେ ଭୌଗୋଳିକ ଭାବେ ଏହାର ପରିସୀମା ବି ବୃଦ୍ଧି ପାଉଛି। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଏବେ ପ୍ରଦୂଷଣ ଅତି ଗୁରୁତର ଧାରଣ କରିଛି, ଗୁରୁତର ଆକାର ଧାରଣ କରିଛି ଏବଂ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ ଏବଂ ଯାହାଦ୍ୱାରା କି ଲୋକମାନଙ୍କର ଆୟୁଷ 9 ବର୍ଷ ଲେଖାଏଁ କମିଯାଉଛି। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁଭଳି ଭାବରେ ଏ ରିପୋର୍ଟ କହୁଛି ଯେ ପ୍ରଦୂଷଣର ମାତ୍ରା ଯେଉଁଭଳି ଭାବରେ ବଢ଼ୁଛି ଏବଂ ନାଗରିକମାନଙ୍କର ଆୟୁଷ 9 ବର୍ଷ ଲେଖାଏଁ କମିଯାଉଛି, ଇଏ ଗୋଟେ ଚିନ୍ତାଜନକ ରିପୋର୍ଟ।
ନିଶ୍ଚିତ ଭାବରେ ଅନେକ ବର୍ଷ ହେଲାଣି ଆମେ ଆଲୋଚନା କରୁଛେ, କ୍ରମଶଃ ବିଭିନ୍ନ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ସବୁ କିଛି ବୃଦ୍ଧି ପାଇ ପାଇ ଚାଲିଛି। ପରିବେଶ ପ୍ରଦୂଷିତ ହଉଛି। ପରିବେଶର ସ୍ୱାସ୍ଥ୍ୟ ଖରାପ ହେଲେ ତାର ସିଧାସଳଖ ପ୍ରଭାବ ମଣିଷ ଏବଂ ଅନ୍ୟ ଜୀବଜନ୍ତୁ ମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡିବ। ଯୋଉଥିପାଇଁ କି ବର୍ତ୍ତମାନ ସମଗ୍ର ବିଶ୍ୱରେ କୁହାଯାଉଛି ପାଖାପାଖି 4.2ରୁ 7 ନିୟୁତ ପର୍ଯ୍ୟନ୍ତ ଲୋକ ପ୍ରତ୍ୟେକ ବର୍ଷ ଏଇ ଯୋଉ ବାୟୁ ପ୍ରଦୂଷଣ ହଉଛି ତାର ବିଭିନ୍ନ ପ୍ରଭାବରେ ସେମାନଙ୍କର ମୃତ୍ୟୁ ଘଟୁଛି। ସେ ବ୍ରେନ ଷ୍ଟ୍ରୋକ ହଉ, ବିଭିନ୍ନ ପ୍ରକାର ହାର୍ଟ ଡିଜିଜ ହଉ, ଲଙ୍ଗ କ୍ୟାନ୍ସର ହଉ ବା ଅନ୍ୟାନ୍ୟ ଫୁସଫୁସ ଜନିତ ରୋଗ ହଉ, ଏସବୁ ଦ୍ଵାରା ପାଖାପାଖି 7 ନିୟୁତ ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଅନେକ ଲୋକଙ୍କର ଆୟୁଷ ହାନି ହଉଛି। ଆପଣ ଯାହା କହିଲେ, ଯେତିକି ବର୍ଷ ବଞ୍ଚିବା କଥା ତାଠାରୁ ଲୋକମାନଙ୍କର ଆୟୁଷ ହ୍ରାସ ପାଇ ପାଇ ଯାଉଛି। ସେଥିପାଇଁ ଆକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ, ଯେହେତୁ ବିକାଶମୂଳକ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କାର୍ଯ୍ୟରେ ଜୀବାଶ୍ମ ଜାଳେଣୀ ଯେଭଳିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁକୁ ବ୍ୟବହାର କରିଚାଲିଛେ, ଯାହାର ବ୍ୟବହାର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଯୋଉଥିପାଇଁ ପ୍ରଦୂଷଣ ସୃଷ୍ଟି ହଉଛି। ତା ସହିତ ସବୁଜ ଗୃହ ବାଷ୍ପ ବା ଗ୍ରୀନ ହାଉସ ଗ୍ୟାସ ଯୋଉ ନିର୍ଗମନ ହଉଛି ଅଙ୍ଗାରକାମ୍ଳ ଭଳି, ସେଥିପାଇଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତଜ୍ଜନିତ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଘଟୁଛି, ଯୋଉଟା ଗୋଟେ ବିରାଟ ସମସ୍ୟା, ସମଗ୍ର ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରୁଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ରାଷ୍ଟ୍ରୀୟ ସ୍ତରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି କରାଯାଉଛି, ପ୍ରତ୍ୟେକ ରାଷ୍ଟ୍ର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବେ, କିଭଳି ଆଗାମୀ ଦିନରେ ପରିବେଶ ପ୍ରଦୂଷଣକୁ ରୋକିବେ, ହ୍ରାସ କରିବେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତି ଦେଖିବା ସରକାରଙ୍କ ପକ୍ଷରୁ, ବିଭିନ୍ନ ସଂସ୍ଥା ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିଭଳି ପରିବେଶ ପ୍ରଦୂଷଣ ରୋକାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ତଥାପି ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି ଏବଂ ଏ ସ୍ଥଳରେ ଲୋକମାନଙ୍କୁ ଆହୁରି କେତେ ସଚେତନ ହେବା ଦରକାର, କେତେ ସତର୍କ ହେବା ଦରକାର?
ମୁଁ ଦୁଇଟି ଉଦାହରଣ ଦେବି ଯେ ସରକାର କିଭଳି ପଦକ୍ଷେପ ଗ୍ରହଣ କରିବାକୁ ଚିନ୍ତା କରିଛନ୍ତି। ଯେମିତିକି ଆମର ରାଷ୍ଟ୍ରୀୟ ସ୍ତରରେ ରହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯୋଉଠିକି ଗୋଟେ ପ୍ରୋଗ୍ରାମ ଆମର ରହିଛି ଯେ National Air Quality Monitoring Programme। ତା ମାଧ୍ୟମରେ ଦେଶରେ 793ଟି ସେଣ୍ଟର ଷ୍ଟେସନ ରହିଛି, ଯୋଉଠିକି ପ୍ରତ୍ୟେକ ଦିନ ବାୟୁର ଗୁଣାତ୍ମକ ମାନ ମପା ଯାଉଛି 444ଟି ସହରରେ ଆମ ଦେଶ ସାରା। ସେଇଭଳି 2019 ମସିହା ଜାନୁଆରୀ ମାସରେ କେନ୍ଦ୍ର ସରକାର ଆଉ ଗୋଟେ ନୂଆ ଯୋଜନା ପ୍ରଣୟନ କଲେ, ସେଟା ହଉଛି ନ୍ୟାସନାଲ କ୍ଲିନ ଏୟାର ପ୍ରୋଗ୍ରାମ। ସ୍ୱଚ୍ଛ ବାୟୁ କିଭଳି ଭାବରେ ଆମକୁ ଉପଲବ୍ଧ ହବ, ଆମେ ନିଶ୍ୱାସରେ ଗ୍ରହଣ କରିବା, ଆମ ଶରୀରକୁ ଯିବ, ଆମକୁ ଅମ୍ଳଜାନ ମିଳିବ। କିନ୍ତୁ ଦେଖାଗଲା ଯେ ବର୍ତ୍ତମାନ ଇଏ ସମଗ୍ର ଦେଶରେ 122ଟି ନନ୍ ଆଟେନମେଣ୍ଟ ସହର ରହିଛି। ନନ୍ ଆଟେନମେଣ୍ଟ ମାନେ ଯୋଉ କ୍ୱାଲିଟି ରହିବା କଥା, ଯୋଉ ଗୁଣାତ୍ମକ ମାନ ରହିବା କଥା, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଛି ବା ଆମର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କରିଛି, ତାକୁ ଉଲ୍ଲଂଘନ କରି ତାଠୁ ଅଧିକ ମାତ୍ରାରେ ପ୍ରଦୂଷିତ ହେଇଛି ବାୟୁ। ସେଭଳି 122ଟି ସହର ଆମେ ଦେଖୁଛେ ଭାରତ ବର୍ଷରେ ବର୍ତ୍ତମାନ ତାକୁ ଆଇଡେଣ୍ଟିଫାଏ କରାଯାଇଛି, ଚିହ୍ନଟ କରାଯାଇଛି, ଯୋଉଥିରୁ 7ଟି ଆମ ରାଜ୍ୟରେ ଅଛି। ଓଡ଼ିଶାରେ 7ଟି ସହର ଅଛି, ଯେଭଳି କି ଭୁବନେଶ୍ୱର, କଟକ, ବାଲେଶ୍ୱର, ତାପରେ ରାଉରକେଲା, ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗର।
ଆଜ୍ଞା, ନିଶ୍ଚିତ ଭାବରେ ଏବେଠୁ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ ଏବଂ ଆହୁରି ସଚେତନ ହେବାକୁ ପଡ଼ିବ। ଆଗକୁ ଯେଭଳି ଭୟଙ୍କର ସ୍ଥିତି ନ ଉପୁଜେ ସେଥିପାଇଁ ଏବେଠୁ ସମୟ ଅଛି, ଆହୁରି ଆମକୁ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ପରିବେଶ ପ୍ରଦୂଷଣ ଏବଂ ପରିବେଶ ପ୍ରଦୂଷଣର ମାତ୍ରା ଏତେ ବଢ଼ି ବଢ଼ି ଯାଉଛି ଯେ ଏହା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ଲୋକମାନେ, ନାଗରିକମାନେ ରହିଛନ୍ତି, ତାଙ୍କର ଆୟୁଷ ପ୍ରାୟ 9 ବର୍ଷ କମି ଯାଉଛି। ସମୟ ହୋଇଛି ଏକ ଛୋଟ ବ୍ରେକ୍।